Election ଫିଲେକ୍ସନ।
ଭାରି ଟେନସନିଆ ଦିନଟା ଆଜି। ନିର୍ବାଚନର ଆଜି ରେଜଲ୍ଟ ବାହାରିବ। ହେ ଭଗବାନ, ହେ ଭଗବାନ! କାଲି ରାତି ପାଖରୁ ମୋତେ ଜମାରୁ ନିଦ ହେଉନାହିଁ। ମାନେ ମୋର ଯାହା ଧାରଣା ପଡ଼ୁଛି, 4,48,660 ଆମର ଭୋଟର, ତାଙ୍କ ଭିତରୁ ପାଖାପାଖି ମୋତେ 3.5 ଲକ୍ଷ ଖଣ୍ଡେ ଦେଇ ଦେଇଥିବେ। ଅଧିକା ଆସ୍ତେ ହେଇଥାନ୍ତା ମୋର। ସେ ସେପଟ ସାଇଡ଼ରେ ଡିକ୍ଲାର ହେଇଗଲା, ଯିଏ ଭୋଟ ଦେବ ମାଛରେ, ମରେଇବ ପଛରେ। ଏଇ ଗୋଟେ ଲାଇନ୍ ମୋତେ କେଳା କରିଦେଲା। ଛାଡ଼, କଟିଗଲେ 50,000, 60,000 ଭୋଟ କଟିଯିବ। ଆଉ ରେଜଲ୍ଟଟା
ଏ ବିଧାତା!
କ'ଣ ହେଇଛି?
ମାଟି ଫାଟି ଯାଇଛି।
ଟିଟଲାଗଡ଼ରେ ଆଉ
ଆମ ଘର ଆଗରେ।
କ'ଣ ହେଇଛି? ରେଜଲ୍ଟ ଆସିଲା କି?
ଆକାଶ ଛିଡି ପଡିଛି।
ଆରେ, କ'ଣ ହେଇଛି? ଆକାଶ ଛିଡ଼ିଗଲା, ମାଟି ଗଳି ପଡ଼ିଲା, ଆରେ ରେଜଲ୍ଟ କ'ଣ?
ମାଛ ମରିଗଲା ସାର୍।
ଆମେ କ'ଣ ପୁରା ଚିତପଟାଙ୍ଗ?
ଗୋଟିଏ ଶବ୍ଦ, ଭୋଟ ଦବ ମାଛରେ ପଛରେ। ଆପଣଙ୍କ ପଛ ଫଟେଇ ଦେଇଛି ସାର୍, ଆଉ ନାହିଁ।
କ'ଣ ହେଇଛି?
ସୂର୍ଯ୍ୟ ଜଳୁଛି, ମାଛ ମରିଛି ଖରାରେ।
ଆଇଁଷିଆ ଚିନ୍ତା ମୁଁ ମନା କରୁଛି ଇଲେକ୍ସନ କମିଶନରକୁ, ମୋତେ ସେ ଆଇଁଷିଆ ଚିନ୍ତା ଦିଅ ନାହିଁ। ସୋମବାରିଆ ଇଲେକ୍ସନ ପଡ଼ୁଛି, ବାର, ବହୁତ ଲୋକ ମାଛ ଛୁଇଁବେ ନାହିଁ। ମୋତେ ହରେଇ ଦେଲେ ସୋମବାର ପଡ଼ିକି। ରେଜଲ୍ଟ ଲିଷ୍ଟଟା ଆଣିଛ? ଦେଖେଇଲ।
କାହିଁ ଆଉ ଦେଖିବେ?
କାହିଁକି?
ଯଦି ଦେଖିବେ
ନା, କେତେରେ ମୁଁ ହାରିଛି? 3.5 ଲକ୍ଷ ମୁଁ ପାଇବା କଥା, କେତେ?
ସେଠି ଉପର ପେଜରେ ବାହାରେନି, ସେଗୁଡା ଜିତା ଲୋକଙ୍କର ବାହାରେ। ଲାଷ୍ଟ ପେଜ ଦେଖ।
ଟୋଟାଲି ତିନିଟା ଭୋଟ, ଟୋଟାଲି ତିନିଟା।
ସାର୍, ଭୋଟର ହଉଛନ୍ତି
ତମେ ଗୋଟେ, ମୁଁ ଗୋଟେ, ଆଉ ଗୋଟେ କିଏ ଦେଇ ଦେଇଛି। ଏଇ ଶୁଣ, ଗାଡ଼ି ବାହାର କର, SP office.
କାହିଁକି?
ନା, ଜୀବନ ଉପରେ ମୋର ବହୁତ ବିପଦ ଅଛି ବର୍ତ୍ତମାନ। ମୋତେ ଜେଡ୍ ସିକ୍ୟୁରିଟି, ନବୀନ ପଟ୍ଟନାୟକ, ମୋଦି ଭଳିଆ ସିକ୍ୟୁରିଟି ବର୍ତ୍ତମାନ ଦରକାର। ତମେ ଶୀଘ୍ର ଚାଲ।
ସାର୍, ଜୀବନ ବହୁତ ଅଲଜ୍ୟା ଲୋକ ଦେଖିଛି, କିନ୍ତୁ ଆପଣଙ୍କୁ ପ୍ରଥମ ଥର ପାଇଁ ମୁଁ କିଏ ଜିତିଗଲେ, କୋଉ ନେତା ମନ୍ତ୍ରୀ ଏମଏଲଏ ହେଲେ, ଏମପି ହେଲେ, ମନ୍ତ୍ରୀ ହେଲେ, ତାଙ୍କ ପଛରେ ଜେଡ୍ ସିକ୍ୟୁରିଟି ଲାଗିବ, ସେମାନେ ଯିବେ।
କ'ଣ ହେଲା କି?
ଆପଣଙ୍କର ତ ସତ୍ତା ନାହିଁ। ମତେ କହିବାକୁ ଖରାପ ଲାଗୁଛି। ମୋ ସ୍ତ୍ରୀ ଆଜି ମୋ ସକାଳୁ ବାଡେଇଲା ଛାଚୁଣ୍ଡି, କହିଲା, ଏଭଳିଆ ଲୋକ ସାଙ୍ଗରେ ବୁଲୁଛୁ, ଛି ତୁ କହିଛୁ।
କାହିଁକି ପଇସା ନଉଛ? ଆଡ଼େ ଆଡ଼େ କାମ କରୁଛ, ମୋ ଆଡ଼େ ଅସୁବିଧା କ'ଣ ହେଲା? ତମେ ଚାଲ, ମୋ ଜୀବନ ଉପରୁ ବିପଦ ଅଛି ବର୍ତ୍ତମାନ, SP office.
ଗୋଟିଏ କଥା, ଜେଡ୍ ସିକ୍ୟୁରିଟି କ'ଣ ପାଇଁ ଦରକାର?
କାହିଁକି?
କାହିଁକି?
ଦେଖ, କଥାଟା ମୁଁ ବୁଝେଇ କହୁଛି। ମୁଁ ଆମର ନିର୍ବାଚନ ମଣ୍ଡଳୀରେ 4,48,660 ଭୋଟର, ସେଇ ଭିତରୁ 4,48,657 ଜଣ ମୋର ବିରୋଧୀ।
ଭୋଟର।
ଟୋଟାଲି ତମେ, ମୁଁ, ଆଉ ଗୋଟେ କିଏ ମୋତେ ସପୋର୍ଟ କରୁଛି। ମୋ ଜୀବନ ଉପରକୁ ବହୁ ମାତ୍ରାରେ ବିପଦ ଅଛି।
ବିପଦ।
ଇମିଡିଏଟଲି ମୋତେ ଜେଡ୍ ସିକ୍ୟୁରିଟି ଦରକାର।
ଆପଣଙ୍କର ଗୋଟିଏ ଭୋଟ ସବୁଠୁ ମୂଲ୍ୟବାନ। ଆପଣଙ୍କର ଗୋଟିଏ ଭୋଟ ଗଣତନ୍ତ୍ରକୁ କରେ ମଜବୁତ। ତେଣୁ ସଠିକ ପ୍ରାର୍ଥୀଙ୍କୁ ମୋହର ଲଗାନ୍ତୁ।
Election ଫିଲେକ୍ସନ।